ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଆପଣଙ୍କ ହଜବେଣ୍ଡ ସାଙ୍ଗରେ ଆଉ ଆପଣଙ୍କ ବୟଫ୍ରେଣ୍ଡ ସାଙ୍ଗରେ ଆପଣଙ୍କର ଭଲ ରିଲେସନ୍ ରହିବ, ସେ ବିଷୟରେ ଆଜିର ବହୁତ ବଢ଼ିଆ ଭିଡ଼ିଓ। ଆଉ ତା ପୂର୍ବରୁ ମୁଁ ହେଲା ପୁଷ୍ପଲତା ମୁଖୀ, ମୁଁ ସକ୍ସେସଫୁଲ୍ ଲାଇଫ୍ କୋଚ୍ ଆଉ ମୁଁ ମୋ ଚ୍ୟାନେଲରେ ଲଭ୍ ଆଟ୍ରାକ୍ସନ୍ ଶିଖାଏ। ଆଉ ମୋ ପ୍ରିୟର ଭାଇ ଓ ଭଉଣୀମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ମୋତେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you, thank you so much. ଆସନ୍ତୁ ଭିଡ଼ିଓ ଉପରକୁ ଯିବା। ଦେଖନ୍ତୁ, ଲଭ୍ ଆଟ୍ରାକ୍ସନ୍ ସବୁବେଳେ କାମ କରେ, ଆକର୍ଷଣ ନିୟମ ସବୁବେଳେ କାମ କରେ। ଆପଣ ବୁଝିପାରନ୍ତିନି ବୋଲି ଆପଣ ଖାଲି ନେଗେଟିଭକୁ ଆକର୍ଷଣ କରନ୍ତି। ନେଗେଟିଭ ମାନେ କ'ଣ? ନେଗେଟିଭ ମାନେ ଯେଉଁଠି ଦୁଃଖ, କାନ୍ଦ, ରୋଗ, ବାଦ, ଅହଙ୍କାର, କଳିକଜିଆ, ରୋଗ, ସେ ହେଲା ସବୁ ନେଗେଟିଭ ଏନର୍ଜି। ପଜିଟିଭ ଏନର୍ଜି କ'ଣ ନା ଯେଉଁଠି ହସ, ଖୁସି, ଟ୍ରାଭେଲିଂ, ଲକ୍ଜରିୟସ୍ ଲାଇଫ୍, ଟଙ୍କା, ସୁନା, ବହୁତ ଖୁସି, ଆନନ୍ଦ, ସଫଳତାରେ ରୁହନ୍ତି, ସେଠି ହେଲା ପଜିଟିଭ ଏନର୍ଜି ରହିଥାନ୍ତି। ଦେଖନ୍ତୁ, ଆମ ମଣିଷଙ୍କ ମନ ଭିତରେ ଆମର ଦୁଇଟି ପାୱାର ଥାଏ। ଗୋଟେ ଡେଭିଲ୍ ପାୱାର ଥାଏ, ଗୋଟେ ଡିଭାଇନ୍ ପାୱାର ଥାଏ। ମାନେ ରାକ୍ଷସ ପ୍ରବୃତ୍ତି ଥାଏ, ଗୋଟେ ଭଗବାନଙ୍କ ପ୍ରବୃତ୍ତି ଥାଏ। ସେଥିପାଇଁ ଯେଉଁଠି ରାକ୍ଷସ ପ୍ରବୃତ୍ତି ଥାଏ, ତାଙ୍କ ମନରେ କ'ଣ ଆସେ ନା ତାଙ୍କର ଦୁଃଖ, କାନ୍ଦ, ତାପରେ ବାଦ, ଅହଙ୍କାର, କଳି କଜିଆ। ସେଠି କ'ଣ କେବେ ପରମାତ୍ମା ରୁହନ୍ତି କି? ତାଙ୍କ ପାଖରେ କ'ଣ କେବେ ପରମାତ୍ମା ରୁହନ୍ତି ନା ସେମାନେ କେବେ ଲାଇଫରେ ସକ୍ସେସ୍ ହେଇଛନ୍ତି? ଆଉ ଯାହା ମନରେ ଦୟା ଭାବ ଥିବ, ବିନୟ ଭାବ ଥିବ, ସେମାନେ ହସ ଖୁସି ଲକ୍ଜରିୟସ୍ ରହୁଥିବେ, ସେଠି ହିଁ ଭଗବାନ ରହନ୍ତି। ରୁହନ୍ତି ନା ନାହିଁ? ସେଥିପାଇଁ ଆମେ ଯଦି ମାନେ ପଜିଟିଭ ଏନର୍ଜିକୁ ଗ୍ରହଣ କରିବା, ତାହେଲେ ଆମ ଲାଇଫରେ ଆମେ ସକ୍ସେସ୍, ସକ୍ସେସ୍, ସକ୍ସେସ୍ ହେଇ ହେଇ ଯିବା। ତାହେଲେ ଆମେ ବିଚାର କରିବା ତ ଆମେ କେଉଁଥିରେ ରହିବା, ନେଗେଟିଭରେ ରହିବା କି ପଜିଟିଭରେ ରହିବା? ଦେଖନ୍ତୁ, ଆମେ ଯଦି ସବୁବେଳେ ମାନେ ପଜିଟିଭରେ ରହିବା, ତାହେଲେ ପଜିଟିଭ ଏନର୍ଜିର ଭାଇବ୍ରେସନ୍ ସେଇଟା ୟୁନିଭର୍ସକୁ ଯିବ ଆଉ ୟୁନିଭର୍ସ ସେଥିରେ ତଥାସ୍ତୁ କରିବେ ଆଉ ଆମର ସବୁ ବଢ଼ି ବଢ଼ି ଚାଲିବ। ଆମେ ବହୁତ ଖୁସିରେ ରହିବା, ଆମେ ବହୁତ ଭଲରେ ରହିବା, ଆମେ ବହୁତ ଲକ୍ଜରିୟସ୍ ଲାଇଫରେ ରହିବା, ଖୁସି, ଆନନ୍ଦ, ସଫଳତାରେ ରହିବା। ଆମେ ଯଦି ନେଗେଟିଭ ଏନର୍ଜିକୁ ଆକର୍ଷଣ କରିବା, ତାହେଲେ ନେଗେଟିଭ ଏନର୍ଜିର ଭାଇବ୍ରେସନ୍ ସେମିତି ୟୁନିଭର୍ସକୁ ଯିବ ଆଉ ୟୁନିଭର୍ସ ସେଇଥିରେ ତଥାସ୍ତୁ କରିବେ। ସେଥିପାଇଁ ଆମେ ବିଚାର କରିବା, ଆମେ ପଜିଟିଭରେ ରହିବା କି ନେଗେଟିଭରେ ରହିବା। ଚାଲନ୍ତୁ ଭିଡ଼ିଓ ଉପରକୁ ଆସିବା। ଆଉ ଆମେ କେମିତି ଆମ ସ୍ୱାମୀ ଆଉ ଆମର ବୟଫ୍ରେଣ୍ଡ ସାଙ୍ଗରେ ଆମର କେମିତି ଭଲ ରିଲେସନ୍ ରହିବ। ଫାଷ୍ଟ ଆମେ କ'ଣ କରିବା? ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ଅମୃତ ବେଳାରେ ଉଠିବା, ଭୋର 4ଟା ରାତିରୁ ଉଠିବା ଆଉ ପ୍ରେୟାର କରିବା। 4ଟାରୁ 5ଟା ଭିତରେ ହଉ, ନହେଲେ ଦିନ 11ଟାରେ ହଉ, ନହେଲେ ସନ୍ଧ୍ୟାବେଳେ ହଉ, ଏଇ ତିନି ଟାଇମ୍ରେ ଆମେ ପ୍ରେୟାର କରିପାରିବା। ଦେଖନ୍ତୁ, ଆମେ ଯଦି ବ୍ରହ୍ମ ମୁହୂର୍ତ୍ତରେ ପ୍ରେୟାର କରିବା, ତାହେଲେ ଆମର ବ୍ରହ୍ମ ମୁହୂର୍ତ୍ତ ମାନେ ଅମୃତ ବେଳାର ଏନର୍ଜିଟା ଆମ ଭିତରେ ରହିବ। ଆମେ ଯଦି ଦିନ 11ଟାରେ ପ୍ରେୟାର କରିବା, ତାହେଲେ 11 11 ପୋର୍ଟାଲର ଏନର୍ଜି ଆମ ଭିତରେ ରହିବ। ଆମେ ଯଦି ସନ୍ଧ୍ୟାରେ ପ୍ରେୟାର କରିବେ, ବହୁତ ବଢ଼ିଆ। ଯେତେବେଳେ ପ୍ରେୟାର କଲେ ଚଳିବ। ଆମେ କ'ଣ କରିବା ନା ଫାଷ୍ଟ ଆମେ ସିଧା ହେଇକି ବସି ପଡ଼ିବା ଆଉ ବ୍ରିଦିଂ ଏକ୍ସରସାଇଜ କରିବା। ଆମେ ନାକ ଆଡ଼େ ନିଶ୍ୱାସ ନେବା ଆଉ ପାଟି ଆଡ଼େ ଛାଡ଼ିବା। ନାକ ଆଡ଼େ ନିଶ୍ୱାସ ନେବା, ପେଟରେ କିଛି ସମୟ ରଖିବା, ତାପରେ ପାଟି ଆଡ଼େ ଛାଡ଼ିବା। ଏମିତି ଆମେ ନିଶ୍ୱାସକୁ ଆମେ 5 ଥର ନହେଲେ 3 ଥର କରିବା। କରିକି ଏମିତି ସିଧା ହେଇକି ବସିବା, ସିଧା ହେଇକି ବସିବା, ଅଣ୍ଟା ସିଧା କରି ବସିବା, ଅଣ୍ଟା ସିଧା, ବେକ ସିଧା କରି ବସିବା। ବସିକି ଆମେ ପରମାତ୍ମାଙ୍କୁ ଡାକିବା। ଏମିତି ଡାକିବା, thank you ପ୍ରଭୁ, thank you, thank you, ହେ ପରମପିତା ପରମେଶ୍ୱର, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ। ଆପଣ ମୋତେ ଏତେ ଭଲ ସ୍ୱାମୀ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ଆପଣଙ୍କ ସ୍ୱାମୀ ଯେମିତି ହେଇଥାନ୍ତୁ, କିନ୍ତୁ ତା ଓଲଟାଟା ଆପଣ ଭଗବାନଙ୍କୁ ଡାକିବେ, ଯାହାଫଳରେ କି ୟୁନିଭର୍ସ ତଥାସ୍ତୁ ଦେବେ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଆପଣ ମୋତେ ଏତେ ମାନେ ହ୍ୟାଣ୍ଡସମ୍ ହଜବେଣ୍ଡ ଦେଇଛନ୍ତି, ଏତେ ସୁନ୍ଦର ହଜବେଣ୍ଡ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୋ ସ୍ୱାମୀ ମୋତେ ବହୁତ ଲଭ୍ କରନ୍ତି, ମୋ ସ୍ୱାମୀ ମୋର ବହୁତ କେୟାର କରନ୍ତି, ମୋ ସ୍ୱାମୀ ତାଙ୍କର ସବୁ ଯାକ ଟଙ୍କା ମୋତେ ଦେଇଦିଅନ୍ତି, ମୋ ସ୍ୱାମୀ ଜ୍ଞାନୀ ଗୁଣୀ ସ୍ୱାମୀ, ମୋ ସ୍ୱାମୀ ବହୁତ ବୁଦ୍ଧିମାନ, ମୋ ସ୍ୱାମୀ ବହୁତ ଧୈର୍ଯ୍ୟବାନ, ମୋ ସ୍ୱାମୀ ବହୁତ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି, ମୋର ବହୁତ ଯତ୍ନ ନିଅନ୍ତି। ମୋ ସ୍ୱାମୀ ୱାର୍ଲଡର ବେଷ୍ଟ, ବେଷ୍ଟ, ବେଷ୍ଟ ସ୍ୱାମୀ। ମୋ ସ୍ୱାମୀ ମୋତେ ସବୁଆଡ଼େ ବୁଲିବାକୁ ନିଅନ୍ତି। ମୋ ସ୍ୱାମୀ ମୋତେ ତାଙ୍କର ସବୁ ଯାକ ଟଙ୍କା ଦେଇଦିଅନ୍ତି। ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ ମଣିଷ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ କାହ୍ନା, ଧନ୍ୟବାଦ ବାବା, ଆପଣ ମୋତେ ଏତେ ସୁନ୍ଦର ସ୍ୱାମୀ ଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଯଦି ଆଜି ଯେଉଁ ପରିସ୍ଥିତି ଉପୁଜିଛି, ଆଜି ଯେଉଁ ଆଜିକା ସିଚୁଏସନ୍ ଯେଉଁ ଯେଉଁ ଚାଲିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି, କ୍ଷମା ମାଗୁଛି, କ୍ଷମା ମାଗୁଛି। ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। I am sorry, I am sorry, I am sorry, please forgive me, please forgive me, please forgive me. ଆଜିକା ସିଚୁଏସନ୍ ପାଇଁ ମୁଁ ହିଁ 100% ଦାୟୀ ପ୍ରଭୁ, ମୁଁ ହିଁ 100% ଦାୟୀ। ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଯଦି ବି ମୋ ସ୍ୱାମୀଙ୍କ ନାଁରେ ମୁଁ କୁଆଡ଼େ ଗପି ଦେଇଛି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଯଦି ମୋ ବୟଫ୍ରେଣ୍ଡ ନାଁରେ ମୁଁ କୁଆଡ଼େ ଗପି ଦେଇଛି, ଯଦି ମୋ ସାଙ୍ଗ ନାଁରେ ମୁଁ କୁଆଡ଼େ ଗପି ଦେଇଛି, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୋରି ପାଇଁ ହିଁ ଏ ପରିସ୍ଥିତି ଉପୁଜିଛି। ମୋତେ ହେ ପରମେଶ୍ୱର, ହେ କାହ୍ନା, ହେ ବାବା, ହେ କୋଟି ବ୍ରହ୍ମାଣ୍ଡ ଠାକୁର, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୋତେ ଆପଣ କ୍ଷମା କରିଦେଇଛନ୍ତି ବୋଲି ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ ମଣିଷ ହେଇଯାଇଛନ୍ତି। ପ୍ରଭୁ ଧନ୍ୟବାଦ। ମୋତେ ଆପଣ କ୍ଷମା କରିଦେଇଛନ୍ତି ବୋଲି ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ ମଣିଷ ହେଇଯାଇଛନ୍ତି। ମୋ ସ୍ୱାମୀ ବହୁତ ମୋତେ ବହୁତ ଲଭ୍ କରୁଛନ୍ତି, ମୋର ବହୁତ କେୟାର କରୁଛନ୍ତି, ମୋର ବହୁତ ଯତ୍ନ ନେଉଛନ୍ତି। ମୋ ସ୍ୱାମୀ ମୋତେ ବହୁତ ଟଙ୍କା ଦେଉଛନ୍ତି ଆଉ ମୋତେ ବହୁତ ସ୍ନେହ ଶ୍ରଦ୍ଧା କରୁଛନ୍ତି। ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ। ଯଦି ମୁଁ କିଛି ମାନେ ଭୁଲ କରିଦେଇଥିବି, ମୋତେ କ୍ଷମା କରିଦିଅନ୍ତୁ। I am sorry, please forgive me, thank you and love you. I am sorry, please forgive me, thank you and love you. I am sorry, please forgive me, thank you and love you. I am sorry, please forgive me, thank you and love you. ଆମର ଏଇଟା ଏଇ ପ୍ରେୟାରଟା ଆପଣମାନେ ଏମିତି ଭଗବାନଙ୍କୁ ଡାକିକି କ୍ଷମା ପ୍ରାର୍ଥନା କରିକି ଆପଣମାନେ ଏଇ ପ୍ରେୟାରଟା I am sorry, please forgive me, thank you and love you, ଏଇ ପ୍ରେୟାରଟା ଆପଣମାନେ 108 ଥର କରିବେ। 108 ଥର କରିବେ। ତା ପୂର୍ବରୁ ଆପଣ ଆପଣଙ୍କର ସ୍ୱାମୀଙ୍କର ଗୋଟେ ଗୁଣ ଲେଖିଦେବେ। କ'ଣ ଲେଖିବେ? 3 ଥର ଲେଖିଦେବେ। ଲେଖିବେ ଯେ ମୋ ସ୍ୱାମୀ, ନହେଲେ 3 ଥର ଲେଖନ୍ତୁ, ନହେଲେ 11 ଥର ଲେଖିଲେ ବି ବହୁତ ବଢ଼ିଆ। ଲେଖିବେ, ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ସ୍ନେହ ଆଦର କରନ୍ତି। ମୋ ସ୍ୱାମୀ ରାମଚନ୍ଦ୍ର, ମୋ ସ୍ୱାମୀ, ଆପଣଙ୍କ ସ୍ୱାମୀ ନାଁ ଯାହା ଲେଖିବେ, ମୋ ସ୍ୱାମୀ ରାମଚନ୍ଦ୍ର ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ସ୍ନେହ ଆଦର କରନ୍ତି ଆଉ ମୋତେ ତାଙ୍କର ସବୁଯାକ ଟଙ୍କା ଦିଅନ୍ତି, ମୋତେ ସବୁ ସତ କଥା କୁହନ୍ତି। ଆପଣଙ୍କର ସ୍ୱାମୀ ଯାହା ହେଇଥିବେ ତା ଉଲ୍ଟାଟା ଲେଖିବେ। ଆପଣ ସେଇଆ ଲେଖିକି 11 ଥର ନହେଲେ 3 ଥର ଲେଖିଲେ ଚଳିବ। ତାପରେ ଆପଣ ତାଙ୍କର ଗୋଟେ ହାଫ୍ ସାଇଜ୍ ଫଟୋ ରଖିବେ ସେଇ ଖାତା ଉପରେ ରଖିକି ଆପଣମାନେ ଏଇ ପ୍ରେୟାରଟା 108 ଥର କରିବେ। I am sorry, please forgive me, thank you and love you. I am sorry, please forgive me, thank you and love you. ଏ ପ୍ରେୟାରଟା ଆପଣମାନେ 108 ଥର କରିବେ। 108 ଥର ସରିଲା ପରେ I am sorry, please forgive me, thank you and love you ସରିଲା ପରେ କହିବେ ଧନ୍ୟବାଦ ପ୍ରଭୁ। ଲାଷ୍ଟକୁ କହିବେ ପ୍ରଭୁଙ୍କୁ ଏମିତି ଧନ୍ୟବାଦ ଦେବେ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ୟୁନିଭର୍ସ, ଧନ୍ୟବାଦ କାହ୍ନା, ଧନ୍ୟବାଦ ବାବା, ଆପଣ ମୋ ସ୍ୱାମୀକୁ ବହୁତ ସମ୍ପୂର୍ଣ୍ଣ ଭଲ ମଣିଷ କରିଦେଇଛନ୍ତି, ଧନ୍ୟବାଦ। ସେଥିପାଇଁ ତ ମୋ ସ୍ୱାମୀ ମୋତେ ସବୁ ସତ କଥା କହୁଛନ୍ତି, ସେଥିପାଇଁ ତ ମୋ ସ୍ୱାମୀ ମୋତେ ବହୁତ ସ୍ନେହ ଆଦରରେ ରଖିଛନ୍ତି, ମୋ ସ୍ୱାମୀ ତାଙ୍କର ସବୁଯାକ ଟଙ୍କା ମୋତେ ଦେଇ ଦେଉଛନ୍ତି, ଆଉ ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭଲ ମଣିଷ ହେଇଯାଇଛନ୍ତି। ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତାପରେ ଏମିତି ହାତକୁ ରଫ୍ କରିଦେବେ। ରଫ୍ କରିକି ଏମିତି ଆଖିରେ ନେବେ ସବୁ ଏନର୍ଜି, ପ୍ରଭୁଙ୍କର ଏନର୍ଜିକୁ ଆଖି ଉପରେ ନେଇକି God bless you, God bless you, ତଥାସ୍ତୁ ତଥାସ୍ତୁ ଏମିତି କରିବେ। ଏମିତି କରିସାରିଲା ପରେ ତାପରେ ସେଇଠି ଆପଣମାନେ ଏମିତି ସିଧା ହେଇକି ବସି ପଡ଼ିବେ। ତାପରେ ବ୍ରିଦିଂ ଏକ୍ସରସାଇଜ 3 ଥର ନେବେ। କେମିତି ନା ନାକ ଆଡ଼େ ନିଶ୍ୱାସ ନେବେ, ପେଟରେ କିଛି ସମୟ ରଖିବେ, ପାଟି ଆଡ଼େ ଛାଡ଼ିବେ। ନାକ ଆଡ଼େ ନିଶ୍ୱାସ ନେବେ, ପେଟରେ କିଛି ସମୟ ରଖିବେ, ପାଟି ଆଡ଼େ ଛାଡ଼ିବେ। ତାପରେ ଏମିତି ସିଧା ହେଇକି ବସି ପଡ଼ିବେ, ସିଧା ହେଇକି ବସି ପଡ଼ିବେ, ସିଧା ହେଇକି ବସି ପଡ଼ିବେ, ସିଧା ହେଇକି ବସି ପଡ଼ିବେ। ଅଣ୍ଟା ସିଧା, ବେକ ସିଧା, ବଡି ହାଲକା, ବଡି ହାଲକା, ବଡି ହାଲକା କରି ବସିବେ। ଦେଖନ୍ତୁ ବଡି ହାଲକା ହେଲା। ତାପରେ ଆପଣଙ୍କ ଥାର୍ଡ I ଚକ୍ରାରେ, ଏଇଠି ଥାର୍ଡ I ଚକ୍ରାରେ, ଥାର୍ଡ I ଚକ୍ରାରେ ଦେଖନ୍ତୁ, ଆପଣଙ୍କ ତୃତୀୟ ନେତ୍ରରେ ଦେଖନ୍ତୁ, ଗୋଟେ ସୋଫା ଉପରେ ନହେଲେ ଗୋଟେ ଆସନ ଉପରେ ଆପଣଙ୍କ ସ୍ୱାମୀ ବସିଛନ୍ତି। ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ୱାମୀ ବସିଛନ୍ତି। ଦେଖନ୍ତୁ ଆପଣଙ୍କ ସ୍ୱାମୀ ନହେଲେ ଆପଣଙ୍କ ବୟଫ୍ରେଣ୍ଡ, ଆପଣଙ୍କ ଯାହା ରିଲେସନ୍ ଠିକ୍ କରିବାର ଅଛି ଯାହା ସାଙ୍ଗରେ, ସେଠି ଆପଣ ଦେଖନ୍ତୁ ଆପଣଙ୍କ ସ୍ୱାମୀ ବସିଛନ୍ତି ଆଉ ସେ ତମକୁ ଦେଖିକି ବହୁତ ହସୁଛନ୍ତି, ବହୁତ ହସୁଛନ୍ତି, ବହୁତ ହସୁଛନ୍ତି। ଦେଖନ୍ତୁ ତାଙ୍କ ଆଖି ସାଙ୍ଗରେ ଆଖି ମିଶାନ୍ତୁ। ଇମାଜିନେସନରେ, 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 ଜ୍ଞାନ ନେତ୍ରରେ ଦେଖନ୍ତୁ।
ତାଙ୍କ ଆଖି ସାଙ୍ଗରେ ଆଖି ମିଶାନ୍ତୁ। ସେ ବହୁତ ହସୁଛନ୍ତି, ବହୁତ ହସୁଛନ୍ତି, ବହୁତ ହସୁଛନ୍ତି। ତାଙ୍କୁ କୁହନ୍ତୁ, ତୁମେ ପିଓର, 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 ତୁମେ ପିଓର ସୋଲ୍, ତୁମେ ବେଷ୍ଟ, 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 ତୁମେ ବହୁତ ଭଲ, ତୁମେ ବହୁତ ଭଲ, ତୁମେ ପରମାତ୍ମାଙ୍କର ବେଷ୍ଟ କ୍ରିଏସନ୍, ତୁମେ ପରମାତ୍ମାଙ୍କର best creation, amazing creation, wonderful creation, ତୁମେ ବହୁତ ଭଲ। I love you. ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋର ବେଷ୍ଟ ହଜବେଣ୍ଡ, ତୁମେ ମୋର ୱାର୍ଲଡର ବେଷ୍ଟ ହଜବେଣ୍ଡ, ତୁମ ପରି ୱାର୍ଲଡରେ କେହି ନାହାନ୍ତି। ତୁମେ ବେଷ୍ଟ, ବେଷ୍ଟ, ବେଷ୍ଟ। ମୁଁ ତୁମକୁ ବହୁତ ଭଲ ପାଏ। I love you, I love you. ତୁମେ ବହୁତ ଭଲ, ତୁମେ ପିଓର ସୋଲ୍, ତୁମେ ପବିତ୍ର ଆତ୍ମା, ତୁମକୁ ପରମାତ୍ମା ମୋ ପାଇଁ ପଠେଇଛନ୍ତି। I love you, I love you. ଦେଖନ୍ତୁ, ଆପଣଙ୍କ ସ୍ୱାମୀଙ୍କ ଆଖିକୁ ଅନାନ୍ତୁ, ଆଖି ସାଙ୍ଗରେ ଆଖି ମିଶାନ୍ତୁ, ଇମାଜିନେସନରେ ଦେଖନ୍ତୁ ସେ କେତେ ଖୁସି ଅଛନ୍ତି, ସେ କେତେ ହସୁଛନ୍ତି। ଦେଖନ୍ତୁ ତାଙ୍କୁ, ଆପଣ ଦେଖନ୍ତୁ ସେ କେମିତି ପିନ୍ଧିଛନ୍ତି, କେମିତି ନୂଆ ଡ୍ରେସ୍, ସେ କେମିତି ତମ ଲୁଗା ଦେଖୁଛନ୍ତି, ତାଙ୍କ ଡ୍ରେସ୍ ଦେଖୁଛନ୍ତି, ତାଙ୍କ ଗାଲରେ ହାତ ମାରୁଛନ୍ତି, ସେ ବହୁତ ଖୁସି। ଦେଖନ୍ତୁ, ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଲଭ୍ କରୁଛନ୍ତି, ବହୁତ ଲଭ୍ କରୁଛନ୍ତି। ଦେଖନ୍ତୁ, ଉପରକୁ ଦେଖନ୍ତୁ, ଉପରକୁ ଦେଖନ୍ତୁ, ଉପରୁ ଗୋଟେ ସୂର୍ଯ୍ୟଙ୍କ ପରି ଲାଇଟ୍, ଗୋଟେ ଧଳା ଧଳା ଲାଇଟ୍ ଦେଖନ୍ତୁ, ସୂର୍ଯ୍ୟଙ୍କ ପରି ଲାଇଟ୍ ଆସୁଛି। ଦେଖନ୍ତୁ, ଗୋଟେ ପିଙ୍କ ଏନର୍ଜିର, ପିଙ୍କର ସାୱାର ହେଉଛି, ପିଙ୍କ ଏନର୍ଜିର ସାୱାର ହେଉଛି ଆପଣଙ୍କ ଉପରେ, ଆପଣ ଦୁଇ ଜଣଙ୍କ ଉପରେ ସାୱାର ହେଉଛି, ବର୍ଷା ହେଉଛି, ବିଚ୍ଛୁରିତ ହୋଇକି ଆପଣଙ୍କ ଉପରେ ପଡ଼ୁଛି। ଦେଖନ୍ତୁ, ଆପଣଙ୍କ ଦୁଇ ଜଣଙ୍କ ଉପରେ ପିଙ୍କ ଏନର୍ଜି, ଲଭ୍ର ଏନର୍ଜି, ଲଭ୍ର ଭାଇବ୍ରେସନ୍ ବିଚ୍ଛୁରିତ ହେଇକି ପଡ଼ୁଛି। ଦେଖନ୍ତୁ, ଉପରୁ ଗୋଟେ ଲାଇଟ୍ ଆସୁଛି, ଯେମିତି ଯାତ୍ରାରେ ଲାଇଟ୍ ପଡ଼େ, ଯେମିତି ଟର୍ଚ୍ଚ ଲାଇଟ୍ ପଡ଼େ, ସେମିତି ଉପରୁ ସୂର୍ଯ୍ୟଙ୍କ ଉପରୁ ଗୋଟେ ଲାଇଟ୍ ଆସୁଛି। ଦେଖନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀଙ୍କ ଉପରେ ପଡ଼ୁଛି। ବହୁତ ଲଭ୍, ବହୁତ ଲଭ୍। ଦେଖନ୍ତୁ, ସେଥିରେ ଖାଲି ଲଭ୍ ଭାଇବ୍ରେସନ୍ ଆସୁଛି। ଆପଣ ପିଙ୍କ ଏନର୍ଜିର ଭାଇବ୍ରେସନ୍ ଆପଣ ତାଙ୍କ ପାଖକୁ ପଠାଉଛନ୍ତି, ତାଙ୍କ ହାର୍ଟକୁ ପଠାଉଛନ୍ତି। ଦେଖନ୍ତୁ, ତାଙ୍କ ହାର୍ଟକୁ ପଠାଉଛନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଲଭ୍ ଆସିଯାଇଛି, ବହୁତ ଲଭ୍ ଆସୁଛନ୍ତି। ଆପଣ କହୁଛନ୍ତି, ଆପଣ ବେଷ୍ଟ, ବେଷ୍ଟ, ତୁମେ ବହୁତ ଭଲ, ବହୁତ ଭଲ। ଆଉ ତାଙ୍କୁ ଯାହା ଭଲ ଲାଗେ ଆପଣ ଦିଅନ୍ତୁ ଖାଇବା ପାଇଁକା। ତାଙ୍କୁ ମିଠା ଭଲ ଲାଗେ, ତାଙ୍କୁ ଯାହା ଭଲ ଲାଗେ ତାଙ୍କ ଜିନିଷ, ତାଙ୍କୁ ମିଠା ଦିଅନ୍ତୁ ଖାଇବା ପାଇଁ। ତାପରେ ଆପଣ ତାଙ୍କୁ ଡ୍ରେସ୍ ପତ୍ର ଦିଅନ୍ତୁ ପିନ୍ଧିବା ପାଇଁ। ସେ ପିନ୍ଧୁଛନ୍ତି, ସେ ବହୁତ ଖୁସି ହେଇଯାଉଛନ୍ତି ଆଉ ତୁମକୁ ଆଶୀର୍ବାଦ କରୁଛନ୍ତି। ବହୁତ ଲଭ୍, ବହୁତ ଲଭ୍। ଦେଖନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। Thank you ପ୍ରଭୁ, ଆମେ ଆପଣଙ୍କର ବେଷ୍ଟ କ୍ରିଏସନ୍। ଧନ୍ୟବାଦ ପ୍ରଭୁ, ଆପଣ ଆମର ରିଲେସନ୍ ଠିକ୍ କରିଦେଇଛନ୍ତି। ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପରମପିତା ପରମେଶ୍ୱର, ଧନ୍ୟବାଦ କୋଟି ବ୍ରହ୍ମାଣ୍ଡ ଠାକୁର। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି, ବହୁତ ଲଭ୍ କରୁଛନ୍ତି, ମୋତେ ବହୁତ ମାନେ ବହୁତ ଟଙ୍କା ଦେଉଛନ୍ତି। ଧନ୍ୟବାଦ ପ୍ରଭୁ, ମୋ ସ୍ୱାମୀ ୱାର୍ଲଡର ବେଷ୍ଟ ସ୍ୱାମୀ। ଆପଣ ମୋ ସ୍ୱାମୀଙ୍କୁ ଭଲ କରିଦେଇଛନ୍ତି। ଆପଣଙ୍କୁ ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ଏମିତି ପ୍ରଭୁଙ୍କୁ ପ୍ରଣାମ କରିକି ସେଇଠୁ ଆପଣମାନେ ନିଜ ଶରୀରକୁ ଆସନ୍ତୁ, ଶରୀରକୁ ଆସନ୍ତୁ, ଚେତନାକୁ ଆସନ୍ତୁ, ଚେତନାକୁ ଆସନ୍ତୁ, ଶରୀର ଭିତରେ ପଶନ୍ତୁ। ତାପରେ ହାତ ଦୁଇଟିକୁ ରଫ୍ କରନ୍ତୁ, ରଫ୍ କରନ୍ତୁ, ରଫ୍ କରନ୍ତୁ। ଆଖି ଉପରେ ସବୁ ଏନର୍ଜି ନିଅନ୍ତୁ। God bless you, God bless you, God bless you. ତଥାସ୍ତୁ, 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 ତଥାସ୍ତୁ କରନ୍ତୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ଆପଣମାନେ ଏମିତି ଏମିତି ମେଡ଼ିଟେସନ୍ କରନ୍ତୁ। ଏହି ମେଡ଼ିଟେସନ୍ଟି ଆପଣମାନେ 21 ଦିନ କରିପାରିବେ, 40 ଦିନ କଲେ ବହୁତ ବଢ଼ିଆ, 100% ରେଜଲ୍ଟ। ଆର ମୋ କ୍ଲାସ୍ରେ ମୋର ବହୁତ ସକ୍ସେସ୍ ଷ୍ଟୋରି ଆସୁଛି। ମୁଁ ଅଫଲାଇନ୍ରେ କ୍ଲାସ୍ କରେ, ମୋର ବହୁତ ସକ୍ସେସ୍ ଷ୍ଟୋରି ଆସୁଛି। ଆପଣମାନେ ବି କରିକି ଦେଖନ୍ତୁ, ଦେଖିବେ ଆର ବହୁତ ମିରାକୁଲସ୍ ରେଜଲ୍ଟ ଆଉ 100% ଆପଣଙ୍କ ରିଲେସନ୍ ଠିକ୍ ହେଇଯିବ। ସ୍ୱାମୀ ସ୍ତ୍ରୀଙ୍କ ରିଲେସନ୍ ଠିକ୍ ହେଇଯିବ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡଙ୍କ ରିଲେସନ୍ ଠିକ୍ ହେଇଯିବ। ଆପଣମାନେ କିନ୍ତୁ ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସର ରଖିକି ଭଗବାନଙ୍କୁ ସରେଣ୍ଡର କରିବେ, ଭଗବାନଙ୍କୁ ଡାକିବେ ଆଉ ପରମାତ୍ମାଙ୍କ ଉପରେ ବିଶ୍ୱାସ ଆଉ ଭରସାର ସହିତ କରିବେ। କିନ୍ତୁ ବିଶ୍ୱାସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣମାନେ 21 ଦିନ କରିବେ, ନହେଲେ 40 ଦିନ କରିବେ, ତାପରେ ଆପଣ ଲେଟ୍ ଗୋ କରିଯିବେ। ଆପଣ ଗୋଟେ ଏମିତି ପ୍ରେୟାର କରିଥିଲେ ବୋଲି ଭୁଲିଯିବେ। 40 ଦିନ ପରେ ଆପଣମାନେ ଭୁଲିଯିବେ। ଆଉ ଆପଣମାନେ ଖାତାରେ ଆପଣମାନେ 11 ଦିନ ଯାଏଁ ଲେଖିବାକୁ ପଡ଼ିବ ଯେ ମୋ ସ୍ୱାମୀ ରାମଚନ୍ଦ୍ର ସମ୍ପୂର୍ଣ୍ଣ ଭଲ ମଣିଷ ହେଇଯାଇଛନ୍ତି, ମୋତେ ବହୁତ ଲଭ୍ କରୁଛନ୍ତି, ମୋର ବହୁତ କେୟାର ନେଉଛନ୍ତି। ଆଉ ମୋତେ ତାଙ୍କର ସବୁ ଯାକ ଯଦି ଟଙ୍କା ଦେଉନଥିବେ, ମୋତେ ତାଙ୍କର ସବୁ ଯାକ ଟଙ୍କା ଦେଇ ଦେଉଛନ୍ତି। ଆପଣମାନଙ୍କୁ ଏଇ ସେଣ୍ଟେନ୍ସଟା ଆପଣମାନଙ୍କୁ 11 ଥର ଯାଏଁ 40 ଦିନ ଯାଏଁ ଲେଖିବାକୁ ପଡ଼ିବ, ନହେଲେ 21 ଦିନ ଯାଏଁ ଲେଖିବାକୁ ପଡ଼ିବ। ରାତିରେ ଶୋଇଲା ଆସୁ ଲେଖିଲେ ହେବ, ନହେଲେ ପ୍ରେୟାର ଟାଇମ୍ରେ ଲେଖିଲେ, ପ୍ରେୟାର ଟାଇମ୍ରେ ଲେଖିଦେବେ, ନହେଲେ ରାତିରେ ଶୋଇଲା ଆସିକୁ ଲେଖିବେ। ଦେଖିବେ ଆପଣଙ୍କର ରିଲେସନ୍ 100 ନୁହେଁ, 1000% ଠିକ୍ ହେବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ କରିକି ଦେଖନ୍ତୁ। ଆଉ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଉ ଯଦି ବି ମୋ ଚ୍ୟାନେଲରେ କିଏ ଥିବେ, ତାହେଲେ ମୋତେ ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲେ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିବ। Thank you, thank you, love you, love you so much.